ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ଆଜି ଆମେ ବିଭିନ୍ନ ପ୍ରକାର ତ୍ରିଭୁଜ ବିଷୟରେ ଜାଣିବା। ଏହି ତ୍ରିଭୁଜଟିକୁ ଲକ୍ଷ୍ୟ କର। ଏହାର ତିନୋଟି ଯାକ ବାହୁ ସମାନ ଅଟେ। ଏହା ହେଉଛି ସମବାହୁ ତ୍ରିଭୁଜ। ଅର୍ଥାତ୍ ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ପରସ୍ପର ସମାନ, ତାକୁ ସମବାହୁ ତ୍ରିଭୁଜ କହନ୍ତି। ପରବର୍ତ୍ତୀ ଚିତ୍ରଟିକୁ ଲକ୍ଷ୍ୟ କର। ଏହି ତ୍ରିଭୁଜରେ ଦୁଇଟି ବାହୁ ସମାନ ଅଟେ। ଏହାକୁ ସମଦ୍ୱିବାହୁ ତ୍ରିଭୁଜ କହନ୍ତି। ଅର୍ଥାତ୍ ଯେଉଁ ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ, ତାକୁ ସମଦ୍ୱିବାହୁ ତ୍ରିଭୁଜ କହନ୍ତି। ପରବର୍ତ୍ତୀ ଚିତ୍ରଟିକୁ ଲକ୍ଷ୍ୟ କର। ଏହି ଚିତ୍ରଟିରେ ତିନୋଟି ଯାକ ବାହୁ ଅସମାନ ଅଟେ। ଏହାକୁ ବିଷମବାହୁ ତ୍ରିଭୁଜ କହନ୍ତି। ଅର୍ଥାତ୍ ଯେଉଁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଅସମାନ, ତାକୁ ବିଷମବାହୁ ତ୍ରିଭୁଜ କହନ୍ତି। ବାହୁ ଅନୁସାରେ ତ୍ରିଭୁଜ ତିନି ପ୍ରକାର, ଯଥା ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଏବଂ ବିଷମବାହୁ ତ୍ରିଭୁଜ। ଏଠାରେ ପୁଣି କେତେ ଗୁଡ଼ିଏ ତ୍ରିଭୁଜ ଦିଆଯାଇଛି। ଏହି ତ୍ରିଭୁଜ ଗୁଡ଼ିକୁ ଲକ୍ଷ୍ୟ କର। ପ୍ରଥମ ତ୍ରିଭୁଜଟି ହେଉଛି ସୂକ୍ଷ୍ମକୋଣୀ ତ୍ରିଭୁଜ। ଅର୍ଥାତ୍ ଏହି ତ୍ରିଭୁଜର ତିନୋଟି ଯାକ କୋଣ 90 ଡିଗ୍ରୀରୁ କମ୍ ଅଟେ ବା ଯେଉଁ ତ୍ରିଭୁଜର ପ୍ରତ୍ୟେକ କୋଣ ଗୋଟିଏ ଲେଖାଏଁ ସୂକ୍ଷ୍ମ କୋଣ ବା 90 ଡିଗ୍ରୀରୁ କମ୍, ତାକୁ ସୂକ୍ଷ୍ମକୋଣୀ ତ୍ରିଭୁଜ କହନ୍ତି। ପରବର୍ତ୍ତୀ ତ୍ରିଭୁଜଟି ଲକ୍ଷ୍ୟ କର। ଏହା ହେଉଛି ସମକୋଣୀ ତ୍ରିଭୁଜ। ଏହାର ଗୋଟିଏ କୋଣ 90 ଡିଗ୍ରୀ ଅଟେ। ଅର୍ଥାତ୍ ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ଅର୍ଥାତ୍ ସମକୋଣ, ତାକୁ ସମକୋଣୀ ତ୍ରିଭୁଜ କହନ୍ତି। ସମକୋଣୀ ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀ ହୋଇଥାଏ। ପରବର୍ତ୍ତୀ ତ୍ରିଭୁଜଟି ହେଉଛି ସ୍ଥୂଳକୋଣୀ ତ୍ରିଭୁଜ ବା ଏହାର ଗୋଟିଏ କୋଣ 90 ଡିଗ୍ରୀରୁ ଅଧିକ ସ୍ଥୂଳକୋଣୀ ତ୍ରିଭୁଜ ଅଟେ। ଅର୍ଥାତ୍ ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳକୋଣ, ତାକୁ ସ୍ଥୂଳକୋଣୀ ତ୍ରିଭୁଜ କହନ୍ତି ବା 90 ଡିଗ୍ରୀରୁ ଗୋଟିଏ କୋଣ ଅଧିକ ହୋଇଥାଏ। କୋଣ ଅନୁସାରେ ତ୍ରିଭୁଜ ହେଉଛି ତିନି ପ୍ରକାର, ଯଥା ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ଏବଂ ସ୍ଥୂଳକୋଣୀ ତ୍ରିଭୁଜ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲା, ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ ଏବଂ ଆମ ସିଟି ଏଜୁକେସନ୍ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଜଡ଼ିତ ରହିବେ। ଧନ୍ୟବାଦ।